ହ୍ୟାଲୋ ଗାଏଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ଭଲରେ ଥିବେ, ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ବି ରୁହନ୍ତୁ। ଆଉ ଆଜି କିଛି ଖାସ୍ ରେସିପି ନେଇକି ଆସୁଛି, ଯେଉଁଟାକି ମୁଁ କହିଥିଲି କି କରିବି ବୋଲି 2 ଦିନ ତଳେ, ଯେଉଁଟାକି ମୁଁ କରିପାରିନଥିଲି। ସେଇ ରେସିପିଟା ଆଜି ମୁଁ କରିବି। ଆଉ ସେଇଟା କ'ଣ ଆପଣ ଜାଣିବାକୁ ଚାହିଁବେ ତ, ଯେଉଁଟା ମୁଁ କହିଥିଲି କି ବିନା ତେଲରେ ଡାଲି କେମିତି ଛୁଙ୍କ ମରାହବ, ଡାଲି ନୁହଁ ତ ଡାଲମା, ଆଉ ତାର ପ୍ରୋସେସ୍ କେମିତି ଆପଣ ଘରେ ବନେଇବେ। ଯେ ବିନା ତେଲରେ କେମିତି ଡାଲିଟା ଛୁଙ୍କ ମରାହବ, ଗୋଟେ ଇମ୍ପସିବୁଲ୍ କଥା। ହଁ, ସେଇଟା ପସିବୁଲ୍ ଅଛି, କାରଣ ଦୁନିଆରେ ସବୁ କିଛି ସମ୍ଭବ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ପ୍ରୋସେସ୍ ନେଇକି ଆସିଛି, ଯେଉଁଟାକି ବିନା ତେଲରେ ଡାଲମା କେମିତି ବଘରା ହୁଏ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି, ତାହେଲେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଡାଲମା କରିବାକୁ ଗୋଟେ ପ୍ରୋସେସ୍ ଯେଉଁ କହିଥିଲି, ସେ ପ୍ରୋସେସ୍ ଥୁଆ ହେଇଛି। ଏଠି କିଛି ବିନ୍ସ ଅଛି, କିଛି ଟମାଟୋ ଅଛି, କିଛି କଟା କୋବି ଅଛି ଆଉ କିଛି ଗାଜର ଅଛି। ଆଉ ଏଠି ମୁଁ ଦୁଇ ଟାଇପ୍ର ଡାଲିକୁ ମୁଁ ମିକ୍ସଅପ୍ କରିଛି। ଏଠି କିଛି ହରଡ଼ ଡାଲି ଅଛି ଆଉ କିଛି ମୁଗ ଡାଲି ଅଛି। ଦୁଇଟା ଡାଲି ମୁଁ ମିକ୍ସଅପ୍ କରିଛି, ଯେହେତୁ ଟେଷ୍ଟି ଅଧିକା ଆସିବ, ଦୁଇ ପ୍ରକାର ଡାଲି ମୁଁ ମିକ୍ସଅପ୍ କରିଛି। ଆଉ ବର୍ତ୍ତମାନ ଆମେ ଡାଲିରେ, ମୁଁ ଆଗରୁ ଗୋଟେ ଅଲରେଡ଼ି ଡାଲିରେ ମୁଁ ପାଣି ପକାଇକି ଭିଜେଇକି ରଖିଥିଲି। ଏବେ ଡାଲି ଟିକେ ସଫ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଡାଲିରେ କିଛି ସୋରିଷ ତେଲ କିଛି ଆଡ଼୍ କରିବା। ମୁଁ ବେଶୀ ସୋରିଷ ତେଲ ଆଡ଼୍ କରିନି, ଅଳ୍ପ ସୋରିଷ ତେଲ ଆଡ଼୍ କରିଛି। ଆପଣ ଭାବୁଥିବେ ମୁଁ ସୋରିଷ ତେଲ କ'ଣ ପାଇଁ ଆଡ଼୍ କଲି। ସେଥିପାଇଁ ମୁଁ କହୁଛି ଯେ ଡାଲି ବଘରା ତ ହେବନି, ମାନେ ମୁଁ ତ ତେଲ ପକେଇନି ନା, ତେଲ ତ ପକେଇ ତ ମୁଁ ତ ଇଏ ମାରିବିନି, ମାନେ ତ ବଘାରିବିନି, ତ ଏଥିରେ କ'ଣ ପାଇଁ ପକେଇଲି ତେଲ? କାରଣ ସୋରିଷ ତେଲଟା ଯେତେବେଳେ ଆମେ ପକେଇବା, ତାହେଲେ ଆମ ଡାଲିଟା ଶୀଘ୍ର ହିଁ ସିଝିଯିବ। ଏମିତି ନୁହଁ ଯେ ମୁଁ ଡାଲିରେ ତେଲରେ ବଘାରୁନି ମାନେ ମୁଁ ଡାଲିରେ ପକେଇଦେଲେ ସେଇଥିରେ ହେଇଯିବ, ନାଇଁ, ସେମିତି କିଛି ନାହିଁ। ଆମେ ଯେତେବେଳେ ବି ଡାଲିଟା ବଘାରିବା, ସେତେବେଳକୁ ତା ପ୍ରୋସେସ୍ ମୁଁ କହିବି କେମିତି ବିନା ତେଲରେ ଡାଲି ବଘାରିବା। କିନ୍ତୁ ଡାଲିଟା ଯେତେବେଳେ ଆମେ ବି ସିଝାଇବା, ତା ପୂର୍ବରୁ ମୁଁ ଡାଲିରେ ସୋରିଷ ତେଲଟା ପକାଇବା, ସୋରିଷ ତେଲ ଆଉ ଟିକେ ସଲ୍ଟ ଟିକେ ପକାଇଦେବା, କିଛି ଲୁଣ ଆମେ କିଛି ଆଡ଼୍ କରିବା। ଦେନ୍ ତାକୁ ଆମେ ମିକ୍ସଅପ୍ କରିଦେବା। ଏବେ ଆମେ ଡାଲିକି ସବୁ ଆଉ ସବୁ ପରିବାକୁ ଗୋଟେ କଡ଼େଇରେ ଦେବା। ଯେହେତୁ ମୁଁ ପ୍ରେସରରେ କରୁନି, ମୁଁ କଡ଼େଇରେ କରୁଛି। ମୁଁ ଡାଲି କିଛି ଆଡ଼୍ କଲି କିଛି କଡ଼େଇରେ। 3 ଦିନ ହେଲାଣି ଏଇ ପ୍ରୋସେସଟା ମୁଁ କରିବି ବୋଲି କରିପାରୁନଥିଲି, ଆଉ କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା ମୋବାଇଲରେ, ସେଇଥିପାଇଁ ହେଇପାରୁନଥିଲା। ଆଉ ଆଜି କରୁଛି। ଆଉ ତା ପ୍ରୋସେସ୍ କେମିତି ଆପଣ ଦେଖିବେ, ଶିଖିବେ ଆଉ ଘରେ ବି କରିବେ। ପ୍ରାୟ ସବୁ ଝିଅମାନଙ୍କୁ କହୁଛି, ପୁଅମାନଙ୍କୁ କହୁଛି, ସମସ୍ତଙ୍କ ପାଇଁ କହୁଛି। ଆଉ ଏଠି ଯେତେ ସବୁ ଭେଜିଟେବୁଲ୍ ପରିବା ଥିଲା, ସବୁ ଯାକ ମୁଁ ଆଡ଼୍ କଲି। ବର୍ତ୍ତମାନ ସବୁ ପରିବା ମୁଁ ଆଡ଼୍ କରିଦେଇଛି କଡ଼େଇରେ। ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇବା। ଦେଖନ୍ତୁ, ଅଲରେଡ଼ି ମୁଁ କଡ଼େଇରେ ଅଲରେଡ଼ି ସବୁ ପରିବା ପକାଇ ଦେଇଛି, ଡାଲି ବି ପକାଇ ଦେଇଛି। ବର୍ତ୍ତମାନ ଆମେ ହଳଦୀକୁ ଆମେ ଦେବାନି, କାରଣ ଯେତେବେଳେ ପୁରା ଗରମ ହେଇ ଆସିବ, ପାଣି ଗରମ ହେଇ ଆସିବ, ତାପରେ ଗୋଟେ ଯେଉଁ ଫେଣ ଟାଇପ୍ର ଆସେ, ସେ ଫେଣକୁ ଆମେ ସେପାରେଟ୍ କରିବା। କାରଣ ଯଦି ଫେଣ ଥିବ, ଆମେ ପାଣି କଞ୍ଚା ପାଣି ଯଦି ଗରମ ହେଇନଥିବ, ଯଦି ଆମେ ହଳଦୀକି ପକାଇ ଦେଉଛୁ, ତାହେଲେ ଡାଲିଟା ଡାଲମାଟା ଏତେ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ଆଗ ପାଣିକି ଫୁଟିବାକୁ ଦେବି, ତାପରେ ଯାଇକି ସେ ଫେଣକୁ ଅଲଗା କରିବି, ତାପରେ ଯାଇକି ମୁଁ ହଳଦୀ ପକାଇବି। ଏଇଟା ହେଉଛି ପ୍ରୋସେସ୍। ଚାଲନ୍ତୁ ଏବେ ବର୍ତ୍ତମାନ ତ କଡ଼େଇ ବସେଇ ଦେଇଛି ଅଲରେଡ଼ି, ସବୁ ପରିବା ବି ପକାଇ ଦେଇଛି ଆଉ ଡାଲି ବି ପକାଇ ଦେଇଛି। ତାକୁ ଆମେ 10ରୁ 15 ମିନିଟ୍ ତାକୁ ସିଝିବାକୁ ଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଡାଲିଟା ଆମର ଫୁଟି ଆସିଛି। ଆଉ ତା ଚାରିକର ଦେଖନ୍ତୁ, ସାଇଡ଼୍ରେ କିଛି ଫେଣ ଲାଗିଛି, ସେ ଫେଣକୁ ଆମେ ତାକୁ ସାଇଡ଼୍ କରିବା। କାରଣ ମୁଁ ପ୍ରଥମରୁ କହିଛି, ଯଦି ଆମେ ଫେଣକୁ ଯଦି ନ କାଢ଼ି ହଳଦୀ ପକାଇବା, ତାହେଲେ ଡାଲି ଏତେ ଟେଷ୍ଟି ଆସିବନି। ପ୍ରଥମେ ସେ ଫେଣକୁ ଆମେ ସେପାରେଟ୍ କରିଦେବା, ତାପରେ ଆମେ ହଳଦୀକୁ ଦେବା। ବର୍ତ୍ତମାନ ଫେଣକୁ ସବୁ ମୁଁ ସେପାରେଟ୍ କରିଦେଇଛି, ମୁଁ କାଢ଼ି ଦେଇଛି ଫେଣକୁ। ତା ଦେହରେ ବର୍ତ୍ତମାନ ଆମେ କିଛି ହଳଦୀ ଆଡ଼୍ କରିବା।
ମୁଁ ଡାଲମାରେ ଆଳୁ ଦେଇନି, କାରଣ ଆଳୁ ମୋତେ ଭଲ ଲାଗେନି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ମୁଁ ଆଳୁ ଦେଇନି ଡାଲମାରେ, କାରଣ ଯେହେତୁ ମୁଁ ଡାଲି ଅଧିକା ଦେଇଛି, ସେଥିପାଇଁ ମୁଁ ଆଡ଼୍ କରିନି ଆଳୁ। ବର୍ତ୍ତମାନ ଆମେ ତାକୁ 5ରୁ 7 ମିନିଟ୍ ଆମେ ତାକୁ ସିଝେଇବାକୁ ଛାଡ଼ିଦେବା ଡାଲିକୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମର ଦେଖନ୍ତୁ, ଡାଲିଟା ଅଲରେଡ଼ି ହେଇ ଆସିଲାଣି, ସିଝି ଆସିଲାଣି ପୁରା। ଆଉ ବର୍ତ୍ତମାନ ଆମେ ତାକୁ ଛୁଙ୍କଟା କେମିତି ମାରିବା ବିନା ତେଲରେ, ସେ ପ୍ରୋସେସ୍ଟା ଏବେ ମୁଁ କରିବି, ଆପଣ ଦେଖିବେ ବିନା ତେଲରେ କେମିତି ଡାଲମାଟା ଛୁଙ୍କ ମରା ହେବ ଆଉ ସେଇ ଟେଷ୍ଟ ଲାଗିବ, ତାଠାରୁ ଆହୁରି ଭଲ ଟେଷ୍ଟ ବି ଲାଗିବ। କିନ୍ତୁ ତା ଦେହରେ କିଛିଟା ଜିନିଷ ଆଡ଼୍ କରିବାକୁ ପଡ଼ିବ। କିନ୍ତୁ ଆମେ ତେଲ ଗୋଟା ଆଡ଼୍ କରୁଛୁ, କିନ୍ତୁ ତେଲ ଆମେ ଆଡ଼୍ କରିବାନି। ତା ସାଙ୍ଗରେ ଆଉ ଦୁଇଟା କିଛି ପ୍ରୋସେସ୍ ଆଡ଼୍ କରିବା, ଯେଉଁଟାକି ତେଲ ଭଳିଆ ଯେମିତି ଆମେ ଛୁଙ୍କ ମାରିକି ତାକୁ ଟେଷ୍ଟ ବି ସେମିତି ଆସିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର କଡ଼େଇ ତାତି ଆସିଲାଣି। ତ ଭାବୁଥିବେ ଡାଲି ତ ଆଗେ ଛୁଙ୍କ ମରା ଟାଇମ୍ ଆସିଗଲା, ଭାବୁଥିବେ କ'ଣ ମୁଁ ତେଲ ପକେଇବି ନା ନାହିଁ? ତେଲ ପକେଇବିନି ବିଲକୁଲ। ବାକି ତା'ର ଅଲଗା ପ୍ରୋସେସ୍ ଅଛି, କେମିତି ଆମେ ବିନା ତେଲରେ ଡାଲିକୁ ବଘାରିବା, ଡାଲମାକୁ ବଘାରିବା। ଦେଖନ୍ତୁ, ମୁଁ ଏଥିରେ କିଛି ରସୁଣ ଆଉ କିଛି ପିଆଜକୁ ଭାଜିକି ଥିଲି। ସେ ଭଜା ପିଆଜ ଆଉ ରସୁଣକୁ କିଛି ମୁଁ ଆଡ଼୍ କଲି, କାରଣ ରସୁଣଟା ଦେଲେ ଡାଲମାର ସ୍ମେଲଟା ଭଲ ଆସିଥାଏ। ଆଉ ପିଆଜଟାକୁ ମୁଁ ଆଗରୁ ଭାଜିକି ରଖିଥିଲି, ଯେଉଁଟା ଆମେ ତେଲ ବିଲକୁଲ ହିଁ ଦେବାନି। ମୁଁ ଶୁଖିଲା ପିଆଜ କିଛି ଆଉ ରସୁଣ ଭଜା ହେଇଥିଲା, ତାକୁ କିଛି ଆଡ଼୍ କଲି। ତେଲ ବିଲକୁଲ ଆଡ଼୍ ହେଇନି କଡ଼େଇରେ। ଭଜା ପିଆଜ, ଭଜା ରସୁଣ ହିଁ ଆଡ଼୍ କଲି। ଏବେ ତା ଆମ ଉପରେ ଆମେ ଡାଲମାକୁ ଆଡ଼୍ କରିବା। ବର୍ତ୍ତମାନ ମୁଁ ଡାଲମାକୁ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ଆପଣ ଥରେ ଜାଣିପାରିଲେ କି ମୁଁ ବିନା ତେଲରେ କେମିତି ଡାଲିକି ଛୁଙ୍କ ମାରିଲି। ପୁରା ଇଜି ପ୍ରୋସେସ୍ ଏଇଟା, ଯେଉଁଟାକି ଆପଣ ବି ଥରେ ଟେଷ୍ଟ କରି ଦେଖନ୍ତୁ ଘରେ। ସମସ୍ତେ ତ ପ୍ରାୟ ଅଏଲ୍ ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତିନି। ମୁଁ ବି ଏତେ ଅଏଲ୍ ଫୁଡ଼୍ ଖାଏନି, କିନ୍ତୁ ମୁଁ ଇଜିରେ ହିଁ ସବୁ ଜିନିଷ ହିଁ କରିଦିଏ, ଯେଉଁଟା ବିନା ଖର୍ଚ୍ଚରେ, ତେଲ ଖର୍ଚ୍ଚ ହିଁ ହେଲାନି ଆଉ ଡାଲମାଟା ବଘରା ବି ହେଇଗଲା। ଏବେ ଡାଲମାକୁ ଆମର 1ରୁ 2 ମିନିଟ୍ ଆମେ ତାକୁ କିଛି ସମୟ ଫୁଟିବାକୁ ଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ତେଲ ପଡ଼ୁନି, ମାନେ ଡାଲମା ଟେଷ୍ଟ ବି ଆସି ଡାଲମାଟା ଟେଷ୍ଟ ଆସିବନି ନା, ସେଥିପାଇଁ ତା ଉପରେ କିଛି ଅଲଗା ପ୍ରୋସେସ୍ ମୁଁ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ କିଛି ସମୟ ୱେଟ୍ କରିବା, 1ରୁ 2 ମିନିଟ୍ ଡାଲମାକୁ ଫୁଟିବା ଯାକେ। ତାପରେ ମୁଁ କହିବି ଆପଣ କ'ଣ ତା ଦେହରେ ଆଡ଼୍ କରିବେ, ଯେଉଁଟାକି ଡାଲମାଟା ପୁରା ଟେଷ୍ଟି ହିଁ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମ ଡାଲମାଟା ଫୁଟି ଆସିଲାଣି। ଆମେ ତା ଦେହରେ କିଛି ଜିରା ଲଙ୍କାଗୁଣ୍ଡ କିଛି ଆଡ଼୍ କରିବା। ଆପଣ ଜାଣିଛନ୍ତି ଜିରା ଲଙ୍କାଗୁଣ୍ଡ ଆଡ଼୍ କଲେ ଡାଲମାଟା କେତେ ଟେଷ୍ଟି ଆସିଥାଏ। ମୁଁ କିଛି ଜିରା ଲଙ୍କାଗୁଣ୍ଡ କିଛି ଆଡ଼୍ କଲି। କାରଣ ମୋତେ ଲଙ୍କା ଟିକେ ବହୁତ ପସନ୍ଦ ଲାଗେ, ମୁଁ ଟିକେ ଜିରା ଗୁଣ୍ଡ ଅଧିକା ପକାଉଛି, ଯେଉଁଟାକି ଡାଲମାଟା ଭଲ ସ୍ମେଲ୍ ଆସିବ। ଆଉ ଆମେ ତାପରେ କିଛି ଧନିଆ ପତ୍ର କିଛି ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କଲେ ଡାଲମାଟା ଆହୁରି ବଢ଼ିଆ ଟେଷ୍ଟି ଆସିଥାଏ। ଏବେ ଆପଣ ଦେଖିଲେ ମୁଁ କେମିତି ବିନା ତେଲରେ କେମିତି ଡାଲିକି ମୁଁ ଡାଲମାକୁ କେମିତି ମୁଁ ଛୁଙ୍କ ମାରିଲି। ଆପଣ ଚାହିଁଲେ ଘରେ ଏଇ ପ୍ରୋସେସ୍ କରିପାରିବେ, କିନ୍ତୁ ଯଦି ତେଲ ନ ପକାଇବେ ତାହେଲେ ଆପଣ ଏଇ ପ୍ରୋସେସ୍ ହିଁ କରିବାକୁ ପଡ଼ିବ। ତା ଦେହରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇବାକୁ ପଡ଼ିବ ଆଉ କିଛି ଧନିଆ ପତ୍ର ଆଡ଼୍ କରିବାକୁ ପଡ଼ିବ, ତାହେଲେ ଯାଇକି ଡାଲମାଟା ପୁରା ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଡାଲମାଟା ମୋର ପୁରା ହେଇ ଆସିଲାଣି, ବହୁତ ଟେଷ୍ଟି ଆସିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେତେବେଳେ ମୁଁ ନୂଆ ନୂଆ କିଛି ଭିଡ଼ିଓ ଅପଡ଼େଟ୍ କରି ପ୍ରଥମେ ଆପଣଙ୍କ ପାଖକୁ ହିଁ ଯାଇପାରିବ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।